ଯାଇପାରନ୍ତି କୁମ୍ଭୀର ପଟେ। ଯେବେ ସେଇ ଦିବ୍ୟ ରତ୍ନ ମହିମା ପ୍ରାପତ, ଚାଲନ୍ତୁ ମହାପ୍ରଭୁ, ନିଶ୍ଚୟ ମତେ ହେବ ଇନ୍ଦ୍ରଜିତ।
ଶୁଣି ସଜ ହୋଇଲେ ସେନାକୁ ଚାହିଁଲା ଯେ ବୋଲନ୍ତି ରଘୁନାଥ। ତୁମେମାନେ ସତେ ଯାଅ ଲକ୍ଷ୍ମଣ ସଙ୍ଗତ। ନଳ ନୀଳ ସୁଷେଣ ଅଙ୍ଗଦ ହନୁମନ୍ତ। ବାବୁରେ ଲକ୍ଷ୍ମଣ, ତୋ ବିନା ସାହା ନାହିଁ କେହି ମୋର ଏ ଘଞ୍ଚ ଅରଣ୍ୟ ମଧ୍ୟରେ। ଆଉ ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ନ ପାରିବି ଏ ଘଞ୍ଚ ଅରଣ୍ୟରେ। ତେଣୁ ଶୀଘ୍ର ଯୁଦ୍ଧ ସାରି ଫେରି ଆସିବ ଆମ୍ଭରି ନିକଟ। ଆଉ ହଁ ଲକ୍ଷ୍ମଣ, ଆଜ ଯୁଦ୍ଧେ ଦୁଷ୍ଟ ଇନ୍ଦ୍ରଜିତକୁ କରିଣ ବିନାଶ, ବିଜୟର ଟୀକା ଘେନି ଆସିବ ସମ୍ମୁଖେ ମୋର। ଏବେ ନ କରି ବିଳମ୍ବ, ସଙ୍ଗେ ଘେନି ସୈନ୍ୟ ସାମନ୍ତ ଅବିଳମ୍ବେ ଚଳିଯାଅ ରଣକ୍ଷେତ୍ର।
ମୁଇଁ କହୁଅଛି ଆସେ ଏ ଯୁଦ୍ଧ ଛାଡ଼ି ନ
ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ମତି ସେ ପଡ଼େ ଶୁଣ ମୂର୍ଖ ନିର୍ଲଜ, ରାବଣର ପୁତ୍ର ମେଘନାଦ, ବୃଥା ଦୋଷ ଦେଉଛୁ ମୋତେ। ନ ଜାଣୁ କିରେ ମୂର୍ଖ ମେଘମତି ସାପ୍ୟ କଥା ତୁଇ। ସେଇ ଏବେ ଜନ୍ମିଅଛି ଧରାପୃଷ୍ଠେ ସୀତା ରୂପ ନେଇ, ତେଣୁ ନିଶ୍ଚୟ ମରିବ ତୋ ପିତା। କାହାରି ସକାଶେ ଜାତି ତୋ ପିତା ତୋରେ ଲମ୍ବା ପରିଲା ରେ।